ହ୍ୟାଲୋ, ଆଜି ଆମେ ଏକ ଚୂଡ଼ାର ନାସ୍ତା ବନେଇବା। ଚୂଡ଼ାର ତ ବହୁତ ପ୍ରକାର ସମସ୍ତେ ବନେଇଥାନ୍ତି। ମୁଁ ଆଜି ଚୂଡ଼ାର ଏକ ୟୁନିକ୍ ନାସ୍ତା ବନାଉଛି, ସ୍ନାକ୍ସ ଆଇଟମ୍ ବନାଉଛି। ସେଥିପାଇଁ ଆମର କ'ଣ କ'ଣ ଲାଗୁଛି ଦେଖନ୍ତୁ ସାମଗ୍ରୀ: ଚୂଡ଼ା, ଗାଜର, କ୍ୟାପ୍ସିକମ୍, କଟା ପିଆଜ, ଶାଗ, ଆଳୁ, ପିଆଜ, ବାଇଣ୍ଡିଂ ଲାଗି ବେସନ, ଏସବୁକୁ ନେଇକି ଆମେ ଏକ ଚୂଡ଼ାର ଏକ ୟୁନିକ୍ ନାସ୍ତା ବନାଇବା। ସର୍ବପ୍ରଥମେ ଆମେ ଏବେ ଚୂଡ଼ାକୁ ଭଲ ଭାବରେ ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଧୋଇ ଦେଇକି ତାକୁ ଆମେ ଏବେ ଉଷୁମ ପାଣିରେ କିଛି ସମୟ ଭେଦେଇକି ରଖନ୍ତୁ। ଦେଖନ୍ତୁ, ମୁଁ ଧୋଇ ଆଣିଲି ଭଲ ଭାବରେ। ସେଥିରେ ଆମେ ଉଷୁମ ପାଣି ଦେବା। ଦେଖନ୍ତୁ, ବେଶୀ ଦେବେ ନାହିଁ, ଯେମିତି ଚୂଡ଼ାଟି ଖାଲି ଭେଦିବ ସେ ପର୍ଯ୍ୟନ୍ତ ଦେବା। ଭଲ 5ରୁ 10 ମିନିଟ୍ ତକ ଆମେ ତାକୁ ଏଭଳି ରଖିଦେବା। ତାପରେ ଆମେ ୟାକୁ ବ୍ୟବହାର କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଚୂଡ଼ାଟି ପୁରା ଭଲ ଭାବରେ ଫୁଲିଗଲାଣି। ଏବେ ଆମେ ଦେଖନ୍ତୁ, ଚୂଡ଼ାକୁ ମୁଁ ହାତରେ ଦଳୁଛି ତ ପୁରା ମେଲ୍ଟ ହେଇଯାଉଛି। ତ ଏବେ ଆମେ ଆକୁ ୟୁଜ୍ କରିବା। ତ ଏକ ବାଉଲ୍ ନେବା, ସେଥିରେ ଆମେ ଏଇ ଚୂଡ଼ାକୁ ରଖିବା। ପ୍ରଥମେ ଆଳୁକୁ, ସିଝା ଆଳୁକୁ ନେବା। ଥଣ୍ଡା ଆଳୁ ନେବେ, ଗରମ ଆଳୁ ନେବେନି। ତ ଆଳୁକୁ ଭଲ ଭାବରେ ଚକଟି ଦିଅନ୍ତୁ। ଏ ଆଳୁ ନେଲେ ଆମର ସ୍ନାକ୍ସଟି ବାଇଣ୍ଡିଂ ଲାଗି ଭଲ ହୋଇଥିବ। ଦେଖନ୍ତୁ, ଆଳୁ ଗୁଡ଼ାକ ଭଲ ଭାବରେ ମୁଁ ଚକଟି ନେଉଛି। ଗରମ ଆଳୁ ନେବେନି, ଆଗରୁ ସିଝେଇକି ଥଣ୍ଡା କରିକି ରଖିଥିବେ। ତାପରେ ଆମେ ସେଥିରେ ସେଇ ଭେଦା ଚୂଡ଼ାକୁ ଆଡ଼୍ କରିବା। ଭେଦା ଚୂଡ଼ା ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଆମେ ଚକଟି ଦିଅନ୍ତୁ। ଭଲ ଭାବରେ ଚକଟି ପୁରା ଯେମିତି ଅଟା ଭଳିଆ ହୋଇଯିବ, ତ ସେମିତି ଚକଟିବା ଆମେ। ତାପରେ ଆମେ ସେଥିରେ ଆଡ଼୍ କରିବା କଟା ଗାଜର, କୁରା ହେଇଥିବା ଗାଜରକୁ ଆଡ଼୍ କରିବା। ସେଥିରେ କର୍ଣ୍ଣ ୟୁଜ୍ କରିବା। ମୁଁ ଆଗରୁ କର୍ଣ୍ଣଟିକୁ ସିଝେଇ ଦେଇଛି। ସିଝା କର୍ଣ୍ଣ ୟୁଜ୍ କରିବା, କ୍ୟାପ୍ସିକମ୍ ୟୁଜ୍ କରିବା କିଛି। ସେଥିରେ ଆପଣ କଟା ପିଆଜ ୟୁଜ୍ କରିବା। ମୁଁ ପିଆଜ ସଣ୍ଡାର ନେଇଛି, ତାକୁ ବି ମଧ୍ୟ ୟୁଜ୍ କରୁଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୁଁ ଏଠି ଅଛି, ମୋ ପାଖରେ ଥିଲା ବୋଲି ମୁଁ ଆଜି ୟୁଜ୍ କରୁଛି। ଦେଖନ୍ତୁ, କଟା ପିଆଜ ୟୁଜ୍ କରିବା। ତାପରେ ଆମେ ଏବେ ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ସିଜଲିଂରେ ଆମେ ଏବେ ବର୍ତ୍ତମାନ କିଛି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଦେଖନ୍ତୁ ସବୁ ଆଡ଼୍ କରୁଛି ମୁଁ। ତାପରେ ଆମେ ଏଥିରେ ଚଟପଟା ବନେଇବା ପାଇଁ ଟିକେ ଚାଟ୍ ମସଲା ୟୁଜ୍ କରିବା। ଆପଣଙ୍କ ପାଖରେ ଯଦି ଅମଚୁର ପାଉଡ଼ର ଅଛି, ତାହେଲେ ଆପଣ ବି ଏଥିରେ ୟୁଜ୍ କରିପାରିବେ। ତାପରେ ଆମେ ଏଥିରେ ବାଇଣ୍ଡିଂ ଲାଗି, ଭଲସେ ବାଇଣ୍ଡିଂ ଲାଗି ଆମେ ଏଥିରେ ବେସନ ୟୁଜ୍ କରିବା 2-3 ଚାମଚ। ଯଦି ଆପଣଙ୍କୁ ଏଟା ସବୁ ଭଲ ଭାବରେ ଚକଟି ଦେବା। ଯଦି ଆପଣଙ୍କୁ ଟିକେ ମାନେ ଉଦା ଉଦା ଲାଗିଲା, ତାହେଲେ ଆପଣ ଏଥିରେ ଆଉ ଟିକେ ବେସନ ୟୁଜ୍ କରିପାରିବେ। ଦେଖନ୍ତୁ, ଚୂଡ଼ା ଆମ ଦେହ ପାଇଁ, ଆମ ପାଇଁ ବହୁତ ହେଲ୍ଦି ହେଇଥାଏ। ତ ଆମେ ଏବେ ଚୂଡ଼ାରେ ୟୁଜ୍ କରିବା। ଏହା ଜାଗାରେ ଆପଣ ବ୍ରେଡ଼୍ ୟୁଜ୍ କରିପାରିବେ। ମୁଁ ଆଜି ଚୂଡ଼ାର ୟୁନିକ୍ ନାସ୍ତା ବନାଉଛି, ସ୍ନାକ୍ସ ବନାଉଛି। ଦେଖନ୍ତୁ, ଚକଟି ଦେଲି ଭଲ ଭାବରେ। ତାପରେ ଆମେ ଏକ ଥାଳିରେ ବି ନେଇପାରିବେ, ଥାଳିରେ ଗ୍ରୀସ୍ କରିକି। ମୁଁ ଏଠି ତେଲ ଥିଲା ଜରି, ତ ମୁଁ ସେଇ ତେଲ ଲଗା ଜରିରେ ମୁଁ ଇଏ କରୁଛି। ତାକୁ ଭଲ ଭାବରେ ଦେଖନ୍ତୁ, ମୁଁ ଦାବେଇ ଦେଇଛି। ଦବେଇକି ତାକୁ ପୁରା ସବୁଆଡ଼େ ସମାନ କରିଦେଲି। ହାତରେ ଟିକେ ତେଲ ଲଗେଇକି ତାକୁ ପୁରା ସବୁଆଡ଼େ ସମାନ କରିଦିଅନ୍ତୁ। ବର୍ତ୍ତମାନ ଏବେ ୟା ଉପରେ ଆମେ ଏବେ ଟିକେ ସଜେଇବା ପାଇଁ ରାଶି ନେବା। ରାଶିକୁ ଆମେ ୟା ଉପରେ ପକେଇକି ଚାରିଆଡ଼େ ତାକୁ ଆମେ ହାତରେ ଦବେଇ ଦେବା। ଦେଖନ୍ତୁ, ତାପରେ ଆମେ ହାତରେ ଟିକେ ଦବେଇ ଦବେଇକି ଇଏ କରିଦେବା, ଯାହାଫଳରେ ଆମେ ଛାଣିଲା ବେଳେ ରାଶି ଗୁଡ଼ିକ ବାହାରିବନି। ରାଶି ଗୁଡ଼ିକ ଦବେଇ ଦେଲେ ସେଥିରେ ପୁରା ଇଏ ହେଇଯିବ। ଦେଖନ୍ତୁ, ଏବେ ହେଇଗଲା। ତ ଏବେ ଆମେ ତାକୁ କିଛି ସମୟ ତକ ଫ୍ରିଜରେ ଆମେ ୟାକୁ ରଖିବା, ଫ୍ରିଜରେ ରଖିବା। ଅଗର ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଇସବୁ ଏଇଭଳି କରିକି ଆପଣ ଆଗରୁ ରଖିକି ରଖିଦେବେ। ଯେତେବେଳେ ଆପଣଙ୍କର ଇଚ୍ଛା ହେବ ଛାଣିବା ପାଇଁ, ଆପଣ କାଢ଼ିକି ଛାଣିପାରିବେ। ତ ଫ୍ରିଜ୍ରୁ ମୁଁ ଏଇଟା କାଢ଼ି ଆଣିଲି। ତାପରେ ଆପଣ ନିଜ ପସନ୍ଦ ଅନୁସାରେ ଆପଣ କାଟିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ମୋଟା ସାଇଜ୍ର କାଟିବି, ଗୋଟେ ପତଳା ସାଇଜ୍ର କାଟିବି। ଦେଖନ୍ତୁ, ଏସବୁ ମୁଁ ଭଲ ଭାବରେ ଆପଣଙ୍କ ପସନ୍ଦ ଅନୁସାରେ କାଟି ଦିଅନ୍ତୁ। ତ ମୁଁ ଏ ସ୍ନାକ୍ସଟି ଆଜି ଦୁଇ ପ୍ରକାର କରିବି। ଗୋଟେ ତେଲରେ ଫ୍ରାଏ କରିବି ଆଉ ଗୋଟେ ସେଲୋ ଫ୍ରାଏ କରିବା। ତ ସେଲୋ ଫ୍ରାଏ ଲାଗି ଆମେ ଏବେ ଏକ ନନଷ୍ଟିକ୍ ତାୱାରେ ତେଲ ଟିକେ ଦେଇଦେବା। ତେଲକୁ ସବୁଆଡ଼େ ଇଏ କରି ଗରମ କରିନେବା। ଦେଖନ୍ତୁ, ତାୱାଟି ଗରମ ହେଇ ଆସିଲାଣି। ଏବେ ବଡ଼ ବଡ଼ ପିସ୍ ଗୁଡ଼ିକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ତାୱାଟି ଯେତେବେଳେ ଭଲ ଗରମ ହେଇଯିବ, ତ ଆପଣ ଗ୍ୟାସଟିକୁ ସିମ୍ କରିନେବେ, କାହିଁକିନା ଏଇଟା ବଡ଼ ବଡ଼ ପିସ୍ କରିକି କରାହେଇଛି। ତ ଆକୁ ଆମେ କ୍ରିସ୍ପି କରିବା ଲାଗି ହେଲେ ଆଞ୍ଚଟିକୁ କମ୍ କରିବେ, ଯାହାଫଳରେ ସ୍ନାକ୍ସଟି ଭଲ କୁରକୁରା ହେବ। ତ ଅନ୍ୟପଟେ ଦେଖନ୍ତୁ, ମୁଁ ତେଲ ଦେଇଛି, ତେଲଟି ବି ଗରମ ହେଇଗଲାଣି। ଏଠି ଆମେ ଛୋଟ ଛୋଟ ପିସ୍ କରିକି କାଟିଛି ଲମ୍ବା ଆକାରରେ। ତ ଆପଣ ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତେଲଟିକୁ ଗରମ ହେଇଗଲା ଯେମିତି, ତ ଆପଣ ଏବେ ଗ୍ୟାସଟିକୁ କମ୍ କରିନେବେ, ସିମ୍ କରିନେବେ। ତ ଏଥିରେ ଆମେ ଯେତିକି ଦରକାର ତେଲରେ ଦେଖିକି ପକାଇବେ, ଅଧିକ ପକାଇବେନି, କାରଣ ଏଇଟା ଖୋଲିଯିବ। ଦେଖନ୍ତୁ, ଏପଟେ ବି ହେଇ ଆସିଲାଣି। ତ ମୁଁ ଏବେ ତାକୁ ଉଲଟେଇ ଦେଉଛି। ଦୁଇ ସାଇଡ଼୍ରେ ଆମେ ଚାରିପାଖ ଆମେ ଏପଟ ସେପଟ କରି ତାକୁ ଲାଲ କରି ଆମେ ଭାଜି ନେବା। ମୁଁ ସବୁଯାକ ଉଲଟେଇ ଦେଇଛି। ସାଙ୍ଗେ ସାଙ୍ଗେ ଉଲଟେଇବେନି, ଟିକେ ଟାଣ ହେଇ ଆସିଲେ ଆପଣ ଉଲଟେଇବେ। ଦେଖନ୍ତୁ, ଏବେ ଭଲ ଭାବରେ ଏପଟ ସେପଟ କରିଦିଅନ୍ତୁ। ଦେଖନ୍ତୁ, ଏବେ ଆମେ ଅନ୍ୟ ଏକ ଯେଉଁ ଛାଣା ହେଉଛି ତାକୁ ବି ଆମେ ଦେଖିନେବା। ଦେଖନ୍ତୁ, ଏବେ ବି ଏଇଟା ହେଇଗଲାଣି। ତ ଏବେ ଆମେ ୟାକୁ ଉଲଟାଇ ନେବା। ସାଙ୍ଗେ ସାଙ୍ଗେ ଉଲଟେଇଲେ ଭାଙ୍ଗିଯିବ, ତ ଦେଖିକି ଆପଣ ଟିକେ ଲାଲ ହେଇ ଆସିଲେ ତଳ ପାଖ, ତାପରେ ଆମେ ଉଲଟେଇବା। ସାଙ୍ଗେ ସାଙ୍ଗେ ଉଲଟେଇଲେ ଭାଙ୍ଗିଯିବ, ଚୁଡ଼ା ଆଳୁ ସବୁ ପଡ଼ିଛି। ତ ଆପଣ ଦେଖିକି ଆପଣ କରିବେ। ଦେଖନ୍ତୁ, ଏବେ ଲାଲ ହେଇ ଆସିଲାଣି। ଏବେ ଆମେ ତାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ତେଲରେ ଛଣା ହେଇଛି, ଜଲ୍ଦି ହେଇଗଲା। ତାୱାରେ ଆମର ଟିକେ ଡେରି ଲାଗିବ। ତାୱାରେ କରିବା ଫଳରେ ଆମ ଦେହ ପାଇଁ ଆମର ହେଲ୍ଦି ହେବ। ତେଲ ବେଶୀ ତେଲ ଆମେ ଏଥିରେ ୟୁଜ୍ କରିନୁ, ଶରୀର ପାଇଁ ଆମର ବହୁତ ଭଲ ହେବ। ଏଇଟା ବି ହେଇ ଆସିଲାଣି, ତାକୁ ଆମେ ଏବେ ଏକ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ମାୟୋନିଜ୍ ଦେଇକି ସଜେଇଛି।